ପୁଣି ଜମ୍ମୁରେ ନଜରକୁ ଆସିଲା ସନ୍ଦିଗ୍ଧ ଡ୍ରୋନ୍ର ଗତିବିଧି। 2 ଦିନରେ ଚତୁର୍ଥ ଥର ପାଇଁ ପାକିସ୍ତାନ ସୀମା ନିକଟରେ ଉଡ଼ିଲା ଡ୍ରୋନ୍। ସେପଟେ ଜମ୍ମୁ ଏୟାରଫୋର୍ସ ଷ୍ଟେସନ ଆକ୍ରମଣ ଘଟଣାରେ ଏନ୍ଆଇଏ ତଦନ୍ତ। ଆରଡିଏକ୍ସ ବା ଟିଏନ୍ଟି ବ୍ୟବହାର ହୋଇଥିବା ସୂଚନା। ଥମୁନି ମାଟ୍ରିକ ମୂଲ୍ୟାୟନ ତାତି। ମାର୍କିଂ ତ୍ରୁଟି ଅଭିଯୋଗ କରି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀଙ୍କ ଜୋରଦାର ପ୍ରତିବାଦ। ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସ ଆଗରେ ବାହାନଗା ନୋଡାଲ ସ୍କୁଲ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ପ୍ରେସମିଟ୍ କରି ଆଜି ସ୍ପଷ୍ଟୀକରଣ ରଖିପାରେ ମାଧ୍ୟମିକ ଶିକ୍ଷା ବୋର୍ଡ। ଧୀରେ ଧୀରେ କମୁଛି କରୋନାର ପ୍ରକୋପ। 3.5 ମାସ ପରେ 40,000 ତଳେ ଦୈନିକ ପଜିଟିଭ। ଗୋଟିଏ ଦିନରେ 907 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ରାଜ୍ୟରେ କମୁନି କରୋନା ମୃତ୍ୟୁ। ଦିନକରେ ଆଉ 40 ଜୀବନ ନେଲା ମହାମାରୀ। 24 ଘଣ୍ଟାରେ 2640 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 365। ଟେଷ୍ଟ ପଜିଟିଭିଟି ରେଟ୍ 4.14। ମଣ୍ଡି ସମସ୍ୟାର ସମାଧାନ ନାହିଁ। ପ୍ରଶାସନ ସହିତ ଆଲୋଚନା ଫେଲ୍ ପରେ ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ସାରା ରାତି ଚାଷୀଙ୍କ ଧାରଣା। ଧାନ ବିକ୍ରି ଦାବିରେ ଜୟପୁରରେ ମଧ୍ୟ ଚାଷୀଙ୍କ ରାସ୍ତାରୋକ। ଲୋୟର ସୁକତେଲ ପ୍ରକଳ୍ପ ପାଇଁ ବଲାଙ୍ଗୀର ପରଧିଆପାଲି ଗାଁକୁ ଉଚ୍ଛେଦକୁ ନେଇ ବିବାଦ। ବର୍ଷା ଋତୁ ଆସିଥିବାରୁ ଓ କରୋନା ପାଇଁ ଏବେ ବିସ୍ଥାପନ ନ କରିବାକୁ ଗାଁ ଲୋକଙ୍କ ଦାବି। ବ୍ୟାପକ ଫୋର୍ସ ମୁତୟନ। ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ଅଣସରରେ ଅଛନ୍ତି ଚତୁର୍ଦ୍ଧା ମୂରତି। ଅସୁସ୍ଥ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଆଜି ଲାଗି ହେବ ଫୁଲୁରି ତେଲ। ସେପଟେ ନିଆଳି ମାଧବାନନ୍ଦ ଟ୍ରଷ୍ଟରୁ ଶ୍ରୀମନ୍ଦିରକୁ ଗଲା ଅଣସର ଭାର। ବିଶିଷ୍ଟ କଣ୍ଠଶିଳ୍ପୀ ଶକ୍ତି ମିଶ୍ର ଅସୁସ୍ଥ। ହାର୍ଟ ଓ ଲିଭର ସମସ୍ୟାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଆଇସିୟୁରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କରୁଛନ୍ତି ଚିକିତ୍ସା। ଏବଂ ପୁଣି ବିବାଦରେ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର। ପ୍ରବଳ ବିରୋଧ ପରେ ଜମ୍ମୁ କାଶ୍ମୀର ଓ ଭାରତର ମାନଚିତ୍ରରେ ସଂଶୋଧନ। କମ୍ପାନୀର ଇଣ୍ଡିଆ ଏମଡି ମନୀଷ ମାହେଶ୍ୱରୀଙ୍କ ନାଁରେ IT ଆକ୍ଟରେ ମାମଲା ରୁଜୁ।